କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel. ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ନ୍ୟୁ ନ୍ୟୁ ରେସିପି। ଆଜିର ବ୍ଲଗ୍ଟି ହେଲା ମୋର ପନିରର ରେସିପି। ଚାହୁଁଛି ଆପଣଙ୍କ ସହିତ ପନିରର ରେସିପି ସେୟାର କରିବା ପାଇଁ। ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ ଆଉ ପ୍ଲିଜ୍ କମେଣ୍ଟ କରି କହିବେ ମୋ ପନିରରେ କିଛି କ'ଣ ଆଉ ଆଡ଼୍ କରିଥାନ୍ତି, କେମିତି ଭଲ କରିଥାନ୍ତି, ପ୍ଲିଜ୍ ମୋତେ କହିବେ କମେଣ୍ଟ। ତ ଏଠି ତେଲ ପୁରା ଗରମ ହେଇଗଲାଣି ଆଉ ତା ଦେହରେ ମୁଁ ଟିକେ ନାକୁ ଆଡ଼୍ କରିବି ଫୁଟଣ। ଦେଖନ୍ତୁ, ତେଲ ମୋର ପୁରା ହେଲାଣି। ଫୁଟଣଟା ଫୁଟାଏ ମୁଁ, ତା'ର ଫ୍ଲେଭରଟା ଭଲ ଆସେ ମସଲାରେ। ଏଠି ମୋର ମସଲା ପୁରା ମୁଁ ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରି ରଖିଦେଇଛି। ମସଲାରେ କ'ଣ ମୁଁ ଆଡ଼୍ କରିଛି ନା ଅଦା ଆଉ ଜିରା, ଲବଙ୍ଗ, ଡାଲଚିନି, ତେଜପତ୍ର ଆଉ ଗୋଟେ ଟମାଟୋ। କାହିଁକିନା ମୁଁ ପୁରା ପିଓର ଭେଜ୍ରେ କରୁଛି, ପିଆଜ ରସୁଣ ବି ଆମର ହେଉନି ଆଜି, ସେଥିପାଇଁ ପୁରା ଭେଜ୍ରେ ମୁଁ ପନିର ବନାଉଛି। ଆଉ ଦେଖନ୍ତୁ, ମୋର ତେଲ ତ ଗରମ ହେଇଯାଇଥିଲା, ଫୁଟଣ ବି ଫୁଟି ଯାଇଥିଲା। ତା ଦେହରେ ଦେଖନ୍ତୁ, ମୁଁ ମସଲା ଆଡ଼୍ କରିଦେଲି। ମୁଁ ଟମାଟୋ କଷେଇବିନି, ଡାଇରେକ୍ଟ ସେଇଥିପାଇଁକା ମସଲାଟା ମୁଁ ଟମାଟୋ ଆଡ଼୍ କରିଦେଇଥିଲି। ଦେଖନ୍ତୁ, ମୋର ଟିକେ ଛୋଟ ଖୋପଡ଼ା ଖରାପ ହେଇଯାଇଛି ଗ୍ରାଇଣ୍ଡରର, ସେଥିପାଇଁ ବଡ଼ରେ ବଡ଼ ଜାର୍ରେ ବାଟିଲା ବେଳକୁ ଦେଖନ୍ତୁ ପୁରା ପାଣିଆ ହେଇଯାଇଛି। ତ ସେ ଟାଇମ୍ ଲାଗିବ ଟିକେ, କାହିଁକିନା ଅଧିକା ପାଣି ଦେଇକି ବାଟିବାକୁ ପଡ଼ୁଛି। ଆଉ ତା ଦେହରେ ମୁଁ ମସଲାରେ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଦେଖନ୍ତୁ, ଏଠି ମୋର ଏଇଟା ଚାରୁ ମଗଜ ଆଉ କାଜୁର ପେଷ୍ଟ ଏଇଟା ଦେଖନ୍ତୁ। ଆଉ ଆକୁ ବି ଆଡ଼୍ କରିବି। ମୁଁ ସବୁତକ ଆଡ଼୍ କରିବିନି, କିନ୍ତୁ ଏକାବେଳେ ବାଟିକି ରଖିଦେଇଛି, କାହିଁକି ନା ମୋର ଛୋଟ ଜାର୍ଟା ମୋର ଟିକେ ନାକୁ ଖରାପ ହେଇଯାଇଛି, ତ ଅଳ୍ପ ହେଇପାରିବନି, ସେଥିପାଇଁ ଅଧିକା ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତାପରେ ମୁଁ ତାକୁ ଫ୍ରିଜରେ ଷ୍ଟୋରେଜ୍ କରିକି ରଖିଦେବି। ନେକ୍ସଟ ଯେତେବେଳେ ଯାହା ବନେଇବି ଭେଜ୍ରେ, ତ ତା ଦେହରେ ମୁଁ ୟୁଜ୍ କରିପାରିବି। ଦେଖନ୍ତୁ, ଆଉ ମସଲା ମୁଁ ଟମାଟୋ କଷିବିନି, କାହିଁକିନା ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲାରେ। ଦେଖନ୍ତୁ, ମୋ ପନିର ପୁରା ରହିଛି ରେଡ଼ି ହେଇକି। ମୋ ମସଲା ହେଇଗଲାଣି। ମସଲା ହେଇଗଲା ପରେ ହିଁ ଚାରୁମଗଜ କାଜୁ ଆଡ଼୍ ହେବ। ଦେଖନ୍ତୁ, କାଜୁ ଆଉ ଚାରୁମଗଜ ଆଡ଼୍ କଲା ପରେ ତା କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ମୁଁ ଲଙ୍କାଗୁଣ୍ଡ, ହଳଦୀ କିଛି ବି ଆଡ଼୍ କରିନଥିଲି, ଏବେ ମୁଁ କରିବି। ତାକୁ ଟିକେ କଷେଇବା। ଆଡ଼୍ ହେଇଗଲା। ତାପରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ମୁଁ ଏଠି ରଖିଛି ଏଭରେଷ୍ଟର ସାହି ପନିର ମସଲା। ନ ପକେଇଲେ ଟେଷ୍ଟଟା ତା'ର ଭଲ ଲାଗିବନି। ପନିର ମସଲା ନିହାତି ଦରକାର। ଦେଖନ୍ତୁ, କଲର୍ କେମିତି ପୁରା ଚେଞ୍ଜ ହେଇଗଲା। ଲୁଣଟା ଆଡ଼୍ କରିନି, ଯେତେବେଳେ ମୁଁ ପରିବାକୁ ଆଡ଼୍ କରିବି, ପୋଟଳ ଆଳୁ, ସେତେବେଳେ ଲୁଣଟା ମୁଁ ଆଡ଼୍ କରିବି। ଦେଖନ୍ତୁ, ଟିକିଏ ସମୟ କଷି ନେବା। ଦେଖନ୍ତୁ, ମୁଁ ଚାରୁ ମଗଜ ଆଡ଼୍ କଲା ପରେ ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଥିଲା, ପୁଣି ସେ ରେଡ଼୍ କଲର୍କୁ ଚାଲି ଆସିଲା। ତାମାନେ ମୋ ମସଲା ଏବେ ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ସମୟ ମୁଁ ଭଲସେ ତା ଟିକେ ନାକୁ ତା ସ୍ମେଲ୍ଟା ପଳେଇଲା ପରେ ଟିକେ ନାକୁ ମୁଁ ସାହି ପନିର ମସଲାଟା ଆଡ଼୍ କରିନି, ମୁଁ ତାକୁ ରଖିଛି। ଏବେ କେବଳ ମୋର ଅଦା ରସୁଣ ପେଷ୍ଟ ଆଉ ଚାରୁ ମଗଜ କାଜୁ ପେଷ୍ଟ, ସରି, ଅଦା ରସୁଣ କହୁଛି, ଅଦା ଆଉ ଜିରା, ତେଜପତ୍ର, ଟମାଟୋ ଯେଉଁ ପେଷ୍ଟ, ତା ଦେହରେ କାଜୁ ଆଡ଼୍ କରିଥିଲି, ସେଇ ପେଷ୍ଟକୁ ମୁଁ ଏବେ କଷୁଛି। ସାହି ମସଲା ମୁଁ ଆଡ଼୍ କରିନି। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲା। ହ୍ୱାଇଟ୍ ଦେଖାଯାଉଥିଲା ଫାଷ୍ଟ, ତାପରେ ପୁଣି ରେଡ଼୍କୁ ପଳେଇ ଆସିଲା। କଷିଦେଲା ପରେ କଲର୍ ଚେଞ୍ଜ କରିଦେଲା। ତାପରେ ମୁଁ ଏବେ ଯାଉଛି ମୋର ଯେଉଁ ପୋଟଳ ଆଉ ଆଳୁକୁ ଫ୍ରାଏ ଭାଜିକି ରଖିଥିଲି, ଛାଣିକି ରଖିଥିଲି, ତାକୁ ଏବେ ଆଡ଼୍ କରିବି। ତ ଆଡ଼୍ କରିଦେଲି, ଟିକେ ମିଶାଇଦେବା।
ପନିରଟା ମୁଁ ଲୁଣ ପାଣିରେ ଭିଜେଇକି ରଖିଦେଇଥିଲି, ତାକୁ ଛାଣିକି ବି ବର୍ତ୍ତମାନ ରଖିଦେଇଛି। ତା ଦେହରେ ଲୁଣ ଯାହା ଅବଜର୍ଭ ହେଇଥିବ, ଆଉ ବାକି ପରେ ଲାଷ୍ଟରେ ପନିରଟା ଆଡ଼୍ ହୁଏ। କାହିଁକିନା ମୁଁ ଆଗ ପକାଇଦେବି ଯଦି ପୁରା ଫିଟିଯିବ ପନିର କଷିଲା ବେଳେ। ଆଉ ମୁଁ ଲୁଣଟା ଆଡ଼୍ କରିନଥିଲି, ଏବେ ଯାଉଛି ଲୁଣଟା ଆଡ଼୍ କରିବି। ଦେଖନ୍ତୁ, ଯେତିକି ଦରକାର ଆପଣ କ୍ୱାଣ୍ଟିଟି ଦେଖି ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଟିକେ ମସଲାରେ ତାକୁ ଟିକେ ମସଲାଟା ଅବଜର୍ଭ ହେବାକୁ ତାକୁ ଟିକେ ଛାଡ଼ିଦେବା, 5 ମିନିଟ୍ ଭଳିଆ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଳୁ ପୋଟଳ ପନିରଟା। ମୁଁ ଲାଷ୍ଟରେ ଆଡ଼୍ କରିବି, ଏବେ ଜମା ବି ଆଡ଼୍ କରିବିନି, କାହିଁକିନା ପନିର ସବୁ ମୋର ଭାଙ୍ଗିକି ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୋର ଆଳୁ ପୋଟଳ ପନିର ରେସିପି। ପୁରା ବିନା ପିଆଜ ରସୁଣରେ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଏବେ ଯାଉଛି ତା ଦେହରେ ଯେଉଁ ସାହି ପନିର ମସଲା ରଖିଛି ତାକୁ ଆଡ଼୍ କରିବି। ଏଭରେଷ୍ଟର ସାହି ପନିର ମସଲା ଦେଖନ୍ତୁ, ମୁଁ ଆଡ଼୍ କଲି। କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ମୁଁ ଲାଗୁଛି ମୋର ସବୁ ସରିବ, ଅଳ୍ପ ଆଉ ଅଧା ରଖିଦେବି, କାହିଁକିନା ଏତେ ଅଧିକା ପକାଇଦେଲେ ବହୁତ ଜିନିଷ, ଯେଉଁ ଜିନିଷଟା ଲିମିଟ୍ରେ ୟୁଜ୍ କଲେ ଟେଷ୍ଟଟା ଭଲ ହେଇଥାଏ। ଅଧିକା ହେଇଗଲେ ସବୁ ଜିନିଷ କେଉଁଟା ବି ଗୋଟେ ତ ଫ୍ଲେଭର୍ ତା'ର ପୁରା ଚେଞ୍ଜ ହେଇଯିବ। ତ ମୁଁ ଯେତିକି ଦରକାର ମୁଁ ଆଡ଼୍ କଲି, ଆଉ ବାକି ତକ ମୁଁ ରଖିଦେଇଛି, ନେକ୍ସଟ ପନିରରେ ୟୁଜ୍ କରିନେବି। ଆଳୁ ପୋଟଳ ପନିର ରେସିପି ମୋର ବଢ଼ିଆ ଦେଖାହେଉଛି। ଏମିତି ନିଶ୍ଚିତ ବନେଇକି ଆପଣମାନେ କରନ୍ତୁ। ଆଉ ଯଦି ଆଉ ଭଲସେ ବି କିଏ ବନାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ବି ଆପଣମାନଙ୍କ ପରିକା ବନେଇବି, କରିକି ଖାଇବି। ଏମିତି ବନାନ୍ତୁ, ବଢ଼ିଆ ଲାଗେ। ବିନା ପିଆଜ ରସୁଣରେ ବଢ଼ିଆ ଟେଷ୍ଟ ଲାଗେ। ତାପରେ ଲାଷ୍ଟରେ ମୁଁ ଏଠି ରଖିଛି ଗରମ ମସଲା ରୁଚିର, ଲାଷ୍ଟରେ ମୁଁ ଆଡ଼୍ କରିବି। ପୁରା ମସଲା ହେଇଯିବ, ପୁରା ପରିବା ହେଇଯିବ, ପନିର ହେଇଯିବ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖେଇନି ଆପଣଙ୍କୁ, ଏଇଟା ବି ମୁଁ ପକାଉଛି ଗ୍ରୀନ୍ ମଟର। ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଗ୍ରୀନ୍ ମଟରଟା ସବୁଥିରେ ହିଁ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ତାକୁ ଛାଣିକି ବି ରଖିଦେଇଛି, ଏବେ ଆଡ଼୍ କରିଦେବି ତାକୁ। ତ ଏକୁଟିଆ ଫୋନ୍ଟା ଧରିକି ଗୋଟେ ହାତରେ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ କଡ଼େଇଟା ଖସି ଯାଉଛି, ଏମିତି ହେଉଛି। ତ ସାଉଣ୍ଡ ବି ବହୁତ ଆସୁଛି, ଆପଣମାନେ ବହୁତ ବିରକ୍ତ ହେଉଥିବେ କାଇଁ ଏମିତି ସାଉଣ୍ଡ ହେଉଛି। ଗୋଟେ ହାତରେ ଫୋନ୍କୁ ହୋଲ୍ଡ କରି ଗୋଟେ ହାତରେ କଲାବେଳକୁ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ 5-10 ମିନିଟ୍ରେ ମୋର ପୁରା ପନିର ଆଳୁ ପୋଟଳ ରେସିପି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଯାଏଁ ବନେଇକି ବି ଦେଖେଇଦେବି। ପୁରା ଇଏ ଶୁଖା ହେଇଗଲାଣି, ତ ଟିକେ ମୁଁ ପାଣି ଆଡ଼୍ କରିଦେଉଛି, କାହିଁକିନା ପନିରଟା ପୁଣି ତା'ର ପାଣିଟା ଅବଜର୍ଭ କରିବ, ସେଥିପାଇଁ ମୁଁ ପାଣି ଟିକେ ଆଡ଼୍ କରିଦେଲି। ତାପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୋର ପନିର ତ ମୁଁ ରଖିଦେଇଛି ତାକୁ ଛାଣିକି। ତାପରେ ମୁଁ ଏଟାରେ ଆଡ଼୍ କରିବି, ଆକୁ ଟିକେ ଫୁଟିବାକୁ ଦେଇଦେବି। ତାପରେ ପନିରଟା ପକାଇବି ତ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି, କାହିଁକିନା ପନିର ପକାଇ ବେଶୀ ଘାଣ୍ଟିବାର ନାହିଁ, ଘାଣ୍ଟିଲେ ନଷ୍ଟ ହେଇଯିବ। ଦେଖନ୍ତୁ, ମୋର ପାଣି ଫୁଟି ଆସିଥିଲା, ମୁଁ ଯେମିତି କହିଥିଲି। ପନିର ଏବେ ଆଡ଼୍ କଲି। ବେଶୀ ପାଣିଆ ହେଲେ ପନିରଟା ଭଲ ଲାଗେନି, ତ ମୁଁ ସେ ପାଣିଟା ଟିକେ ମରି ଆସିଲା ବେଳକୁ ପନିରଟା ପକାଇଦେଲି। ତାପରେ ପନିର ଆଉ ଯାହା ପାଣି ଥିବ ସେ ବି ସୋକ୍ କରିନେବ। ତ ମୋର ପନିର ଫୁଟା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋର ଆଳୁ ପୋଟଳ ପନିର। ଦେଖନ୍ତୁ, ବହୁତ ସାଉଣ୍ଡ ହେଉଛି, ଫ୍ୟାନ୍ ଗୁଡ଼ାକ ଲାଗିଛି, ତ ମୋ ଭଏସ୍ କ୍ଲିୟର୍ ଆସୁନଥିବ। ତ ଦେଖନ୍ତୁ, ମୋର ଆଳୁ ପୋଟଳ ପନିର ରେସିପି ପୁରା ରେଡ଼ି ହେଇଗଲା। କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଟିକେ ଫୁଟିଲା ପରେ ତା ଦେହରେ ମୁଁ ଗରମ ମସଲା ଆଡ଼୍ କରିଦେବି, ତାପରେ ତାକୁ ପୁରା ବନ୍ଦ କରିଦେବି। ଦେଖନ୍ତୁ, ଇଏ ବି ମୋର ପନିର ବି ପକାଇଲା ପରେ ଫୁଟିଗଲାଣି। ମୁଁ ତାରେ ଗରମ ମସଲା ଆଡ଼୍ କରିଦେଲି। ଦେଖନ୍ତୁ, ଗରମ ମସଲା ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ମିଶାଇଦେବି ଗରମ ମସଲାଟା। ତାପରେ ମୁଁ ଗ୍ୟାସଟାକୁ ଅଫ୍ କରିଦେବି, ଘୋଡ଼େଇକି ରଖିଦେବି। ତାପରେ ଆମେ ଯିବୁ ଲଞ୍ଚ କରିବୁ।
ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଯଦି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖିବେ ଆଉ ପ୍ଲିଜ୍ କମେଣ୍ଟ କରି କହିବେ କେଉଁମାନେ କେମିତି ପନିର ବନାନ୍ତି। ଆଉ ମୋର ବି କ'ଣ ଯଦି କେଉଁଠି ଭୁଲ ହେଇଯାଇଛି, ମୋତେ ବି ପ୍ଲିଜ୍ ସଜେଷ୍ଟ କରିବେ। ଆଉ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ, thank you.